ରହିବେ, ଗୋଟେ ଚିର ଅମର ହେଇକି ରହିବେ। ଏବଂ ଦେଖୁଥିବେ, ଯେଉଁ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ଶବାଧାରରେ ପୁଣି ତାଙ୍କୁ ନିଆଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ କିଭଳି ଭାବରେ କରାଯିବ, କାରଣ ସଲାମି ମିଳିବା ପରେ ସିଧାସଳଖ ଯାଉଛନ୍ତି ଶ୍ମଶାନକୁ, ଯେଉଁଠି ଚିରନିଦ୍ରାରେ ସବୁଦିନ ପାଇଁ ଶୋଇଯିବେ ମିହିର ଦାସ, ଯିଏ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭର୍ସାଟାଇଲ୍ ଆକ୍ଟର। କାରଣ କମେଡ଼ି ହେଉ ଏବଂ ଖଳନାୟକ ହେଉ, ନାୟକ ହେଉ, ତା ସାଙ୍ଗରେ ବାପା ରୋଲ୍, ଭାଇ ରୋଲ୍, ସାଇଡ଼୍ ରୋଲ୍, ଏସବୁ କରିବାରେ ଯିଏ ଥିଲେ ମାହିର ଥିଲେ। ତେଣୁ ଆଜି ତାଙ୍କର ଅନ୍ତିମ ବିଦାୟ ତାଙ୍କୁ ଦିଆଯାଉଛି, ଯେଉଁଠି ସବୁ ଶୁଭେଚ୍ଛୁମାନେ, ତାଙ୍କ ପରିବାର ସଦସ୍ୟ, ଦୁଇ ପୁଅ, ତା ସାଙ୍ଗରେ ମଧ୍ୟ ତାଙ୍କର ଯେଉଁମାନେ ସହକର୍ମୀ ସମସ୍ତେ ଏକାଠି ହେଇଛନ୍ତି। ତେଣୁ ସେଇ ଗୋଟିଏ ମୁହୂର୍ତ୍ତ ବର୍ତ୍ତମାନ ଶେଷ ମୁହୂର୍ତ୍ତ, ଯାହାକୁ ଗୋଟେ ଅପସରା ମୁହୂର୍ତ୍ତ, ତେଣୁ ଯାହାକୁ ମଧ୍ୟ ସମସ୍ତେ ଆସିଛନ୍ତି ଗୋଟେ ଦର୍ଶନ କରିବା ପାଇଁ। ଏବଂ ଚାରିପଟେ ମଧ୍ୟ ତାଙ୍କର କିଭଳି ଭାବରେ ମଶାଣି ଚାରିପଟେ ବା ଶ୍ମଶାନ ଚାରିପଟେ କିଭଳି ଭାବରେ ତାଙ୍କର ବୁଲାଯିବ ମରଶରୀର, ତେଣୁ ତାକୁ ନେଇକି ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସେଇ ଭିତରେ ଆମେ ଯଦି କହିପାରିବା ମୋଟାମୋଟି ଭାବରେ ଯେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭିତରେ ଯଦି ଆମେ କହିପାରିବା, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଆପଣ ଦେଖୁଥିବେ। ଆରେ ଭାଇ, ଲାଇଟ୍ ଚାଲିଛି ପରା ଭାଇ, ଲାଇଟ୍ ଚାଲିଛି।
ନିହାତି ବର୍ତ୍ତମାନ ସବୁ ବର୍ଗର ଲୋକେ ଉପସ୍ଥିତ ରହିଛନ୍ତି ସତୀଚୌରାରେ। ଗାର୍ଡ ଅଫ୍ ଅନର ଦିଆଯାଉଛି। ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, କଳାକାରମାନଙ୍କ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ନିହାତି ଭାବରେ ବହୁତ ମର୍ମାହତ ସେମାନେ, ଯେତେବେଳେ ଜଣେ କଳାକାରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି, ଇଏ କଳାକାର ଜାତି ପାଇଁ ଏକ ଗର୍ବର ଦିନ ବା ଏକ ଗର୍ବର ବିଷୟ। ତେବେ ଆଉ ଅଳ୍ପ ସମୟର ଅପେକ୍ଷା ରହୁଛି। ଗାର୍ଡ ଅଫ୍ ଅନର ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପଞ୍ଚଭୂତରେ ଲୀନ ହୋଇଯିବେ ମିହିର ଦାସ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ ଅଳ୍ପ ସମୟ ଭିତରେ ପଞ୍ଚଭୂତରେ ଲୀନ ହେବେ ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। ବିଭିନ୍ନ ବର୍ଗର ଲୋକେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ବହୁ କମ୍ ବୟସରେ, ଯଦି ଆମେ କହିବା ଅବେଳାରେ ଚାଲିଗଲେ ମିହିର ଦାସ। ମାତ୍ର 63 ବର୍ଷ ବୟସରେ। 1 ମାସ 4 ଦିନର ସଂଘର୍ଷ ପରେ ସେ ସାରା ଦୁନିଆକୁ ଅଲବିଦା କରିଛନ୍ତି, ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ସୁମନ୍ତ ସୁନ୍ଦର ରାୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ସୁମନ୍ତ, ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ ଅଲିଉଡ କଳାକାର କୁହନ୍ତୁ, ରାଜନେତା କୁହନ୍ତୁ, କଲେକ୍ଟର କୁହନ୍ତୁ, ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି। କଳାକାରଙ୍କ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସୁଛି। ଯେତେବେଳେ ଜଣେ କଳାକାରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳେ, ସେତେବେଳେ କଳାକାର ଜାତି ପାଇଁ ଏକ ଗୌରବର ଦିନ, ଗୌରବର ବିଷୟ। ତେବେ ଆଉ କିଛି ସମୟ ପରେ ଯେଉଁ କଥା କୁହାଯାଉଛି ଯେ ଅନ୍ତିମ ସଂସ୍କାର ହେବ, ପଞ୍ଚଭୂତରେ ଲୀନ ହେବେ। ଆଉ କିଛି ସମୟ ଯେଉଁ କଥା କୁହାଯାଉଛି, ମୋଟାମୋଟି ଭାବରେ କେତେ ସମୟର ଅପେକ୍ଷା ରହିବ, କେତେ ସମୟ ଆଉ ଗାର୍ଡ ଅଫ୍ ଅନର ଦିଆଯିବ, ଆଉ କିଏ କିଏ ଆସିବେ କି, ସେ ନେଇ କିଛି ଅପଡେଟ୍ ରହୁଛି କି?
ଆଉ କେହି ଆସିବାର ନାହିଁ, କିନ୍ତୁ କଥା ହେଉଛି ମିହିର ଦାସଙ୍କୁ ଛାଡ଼ିବା ପାଇଁ କେହି ଟିକେ ନାରାଜ ନାହାନ୍ତି, ଯେଉଁମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲେ। ତେଣୁ ଆଉ କିଛି ସମୟ ମିହିର ଭାଇ ଅଟକି ଯାଆନ୍ତୁ, ତାଙ୍କୁ ଆମେ ଦେଖିବୁ, ଏମିତି ଭାବବିହ୍ୱଳ ହୋଇପଡ଼ୁଛନ୍ତି ତାଙ୍କର ସହକର୍ମୀମାନେ, ତାଙ୍କର ଶୁଭେଚ୍ଛୁମାନେ, ତାଙ୍କ ସହିତ ଯେଉଁମାନେ ଟାଇମ୍ ସ୍ପେଣ୍ଡ କରିଛନ୍ତି ସେମାନେ। ଆପଣଙ୍କୁ ଆମେ ସେଇ ଭିଜୁଆଲ ଦେଖାଉଛୁ, ଯେଉଁଠି ଧୀରେ ଧୀରେ ରୁଣ୍ଡ ହୋଇଛନ୍ତି ରାଜନେତା ଏବଂ ଅଭିନେତା, ତା ସାଙ୍ଗରେ ଅଭିନେତ୍ରୀ ଏବଂ ଯେଉଁ କଳାକାରମାନେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛନ୍ତି। ଏବଂ ଯେଉଁ କଥା କହୁଥିଲେ ଜଣେ ନାମୀ ଦାମୀ ଅଭିନେତ୍ରୀ ଯେ ଗୋଟେ କଳାକାରଙ୍କୁ ଯେତେବେଳେ ରାଷ୍ଟ୍ରୀୟ ସମ୍ମାନ ମିଳେ, ସେତେବେଳେ ଗୋଟେ ଗୌରବର କଥା ମଧ୍ୟ ତାହା। ତେଣୁ ତାରି ଭିତରେ ଆଉ କିଛି ସମୟର ମାତ୍ର ଅପେକ୍ଷା, କାରଣ ଯେତେବେଳେ ସତୀଚୌରା ଚାରିପଟେ, ଯଦି ଆମେ କହିବା ଶ୍ମଶାନ ଚାରିପଟେ ଦୁଇ ଇଏ ତାଙ୍କର ଶବାଧାର ବୁଲି ସାରିଛି, ତେଣୁ ସେତେବେଳେ ଆଉ ଅପେକ୍ଷା ବା ବିଳମ୍ବ କରାଯାଏ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଖୁବ୍ ଶୀଘ୍ର ତାଙ୍କର